ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ରେଡ ରିବନ୍ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ରେଡ ରିବନ୍ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏଡ୍ସ ସଚେତନତାର ଲକ୍ଷ୍ୟ ନେଇ ଯୁବ ରେଡ୍ କ୍ରସ୍ ତଥା ରେଡ ରିବନ୍ କ୍ଲବ ଆଜି ମହାବିଦ୍ୟାଳୟ ପରିସରରେ କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ତର୍କ ପ୍ରତିଯୋଗିତା ଆୟୋଜନ କରିବା ସହ ସଚେତନତା ସଭାରେ ପୁରସ୍କାର ପ୍ରଦାନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ସଚେତନତା ସଭାରେ ସଭାପତି ଭାବରେ ଯୋଗଦେଇ ଏଡ୍ସର ପ୍ରଭାବ ତଥା ଆସନ୍ତାକାଲିର ଯୁବ ସମାଜ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରାଧ୍ୟାପକ ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ ଏଡ୍ସର ଭୟାବହତା ଓ ନିରାକରଣ ବିଷୟରେ ବର୍ଣ୍ଣନା କରିଥିଲେ। ସାଧନକର୍ମୀ ଭାବରେ ଅରୁଣାର କାର୍ଯ୍ୟକ୍ରମ ସଂଯୋଜକ ସୁନୀଲ କୁମାର ପ୍ରଧାନ ଏଡ୍ସର ନିରାକରଣ କ୍ଷେତ୍ରରେ ଯୁବ ସମାଜର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଆଲୋକପାତ କରିଛନ୍ତି। ଯୁବ ରେଡ୍ କ୍ରସ୍ ପରାମର୍ଶଦାତା ସୁକାନ୍ତ କୁମାର ବେହେରା ମହାବିଦ୍ୟାଳୟ ତରଫରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଓ ସାମାଜିକ କ୍ଷେତ୍ରରେ ଏହାର ପ୍ରଭାବକୁ ଆଲୋକପାତ କରିଛନ୍ତି। ଅଧ୍ୟାପିକା ଡକ୍ଟର ଅଳକା ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ରାମହରି କାର୍ଜୀ ପରିଚାଳନା କରିଥିଲେ।